ଭାରତରେ ମରିଲେ, ପାକିସ୍ତାନରେ ପୋତା ହେଲେ। 5 ଆତଙ୍କବାଦୀଙ୍କୁ ପାକିସ୍ତାନରେ ସେନାର ସମ୍ମାନ। ଭାରତର ଗୁଳି ଖାଇ ମରିଲେ ସେନା ସହ ଆତଙ୍କବାଦୀ। ଭାରତ ଭିତରେ ଏମାନେ ପଶିବାକୁ କରିଥିଲେ ଉଦ୍ୟମ। ଭାରତକୁ ପଶିବାକୁ ଉଦ୍ୟମ କରୁଥିଲେ, ମୁଣ୍ଡରେ ବାଜିଥିଲା ଗୁଳି। 5 ଜଣ ପାକିସ୍ତାନ ସେନା ସହ ଆତଙ୍କବାଦୀଙ୍କର ହୋଇଥିଲା ମୃତ୍ୟୁ। ଆଉ ଏବେ ପାକିସ୍ତାନରେ ସମସ୍ତଙ୍କର ଅନ୍ତିମ ସତ୍କାର କରିଛି ପାକିସ୍ତାନ ସେନା। ଆତଙ୍କବାଦୀଙ୍କୁ ବି ପାକିସ୍ତାନରେ ସମ୍ମାନ ମିଳିଛି। ଆତଙ୍କବାଦୀଙ୍କୁ ଗାର୍ଡ ଅଫ୍ ଅନର ଦେଇଛି ପାକିସ୍ତାନ ସେନା, ଯାହାର ଏବେ ଭିଡିଓ ଭାଇରାଲ ହେଉଛି। ହଁ ଆଜ୍ଞା, ପାକିସ୍ତାନରେ ଭାରତ ଆକ୍ରମଣରେ ମରିଥିବା ସେନାମାନଙ୍କୁ ସମ୍ମାନ ଦେଇ ଶେଷକୃତ୍ୟ ସମ୍ପନ୍ନର ଭିଡିଓ ପ୍ରକାଶ ପାଇଛି, ଯାହାକୁ ଦେଖିଲା ପରେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନ ସେନା କେମିତି ଗାର୍ଡ ଅଫ୍ ଅନର ଦେଉଛି। ଭାରତକୁ ପଶିଥିବା ସେନା ସହ ଆତଙ୍କବାଦୀଙ୍କ ମୃତଦେହକୁ ଦେଉଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ମୃତଦେହଗୁଡ଼ିକୁ କବରରେ ଭର୍ତ୍ତି କରି ପାକିସ୍ତାନର ପତାକା ତା ଉପରେ ଘୋଡ଼ାଯାଇଛି। ଏହାପରେ ମାଟିରେ ପୋତି ଦିଆଯାଇଛି 5 ଜଣଙ୍କର ମୃତଦେହକୁ। ଯଦି ଦେଖିବା, ପାକିସ୍ତାନ ଆତଙ୍କବାଦୀମାନଙ୍କୁ ବିରୋଧ କରୁଥିବା କହୁଥିବା ବେଳେ ଏବେ ଆତଙ୍କବାଦୀଙ୍କ ମୃତଦେହକୁ ଦେଇଛି ସମ୍ମାନ। ଏମିତି କିଛି ଏବେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଯଦି ଦେଖିବା, 10ରୁ ଅଧିକ ଆତଙ୍କବାଦୀ ସହ ପାକିସ୍ତାନ ସେନା ଭାରତ ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ପାକିସ୍ତାନ ସିଜ୍ ଫାୟାର କରି ଏମାନଙ୍କୁ ଭାରତର ସୀମା ମଧ୍ୟରେ ପଶାଇବାକୁ ପ୍ଲାନ୍ କରିଥିଲା। ହେଲେ ଭାରତୀୟ ଯବାନମାନେ ପାକିସ୍ତାନର ପ୍ଲାନ୍କୁ ଭଣ୍ଡୁର କରିଦେଲେ। 5 ଜଣଙ୍କୁ ମାରିବା ପରେ ପାକିସ୍ତାନ ସେନା ଦୌଡ଼ି ପଳାଇଥିଲା। ଭାରତ ମଧ୍ୟକୁ ପ୍ରବେଶ କରିପାରିନଥିଲେ କେହି। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.